ନା ନା ନା, ଆପଣ ପୋଷ୍ଟ ରିପୋର୍ଟ ହୁଅନ୍ତୁନି। ମୋର ଏବେ ବିଶ୍ୱାସ ଅଛି ମୋ ଝିଅ ବଞ୍ଚିଛି। ମୁଁ ଗଲା ପରେ ଯାହା କରିବେ। ଆଲୋ ଆଲୋ, ସାର୍, ଆପଣ ହସୁଛନ୍ତି କଣ ପାଇଁ? ସାର୍, ସାର୍, ଆଲୋ ଆଲୋ।
କଣ ହେଇଛି? କଣ କିଛି ଅସୁବିଧା ହେଲା କି?
ଆରେ, ସେ ଥାନା ଅଫିସର ଫୋନ କରିଥିଲେ।
ଆମ ପ୍ଲାନ୍ କଥା କଣ ସେମାନେ ଜାଣିଗଲେ?
ଏ, ସେ କଥା ଛାଡ଼।
ଆଉ?
ମତେ ଏବେ କୁହ, ସୋମା ଏବେ କାଳି ପାଖକୁ କଣ ପାଇଁ ଯାଇଥିଲା?
କାଇଁ, କଣ ହେଇଛି କି?
ଆରେ, ସୋମାର ତଣ୍ଟି ଚିପି କାଳି ତାକୁ ମାରି ଦେଇ।
ରଣବୀର ପଟ୍ଟନାୟକ।
ଏ ତରୁଣ, ତୁ ଶୁଣିଛୁ? ଶୁଣିଛୁ ତରୁଣ, ସେ ବାଷ୍ଟର କାଳି ମଙ୍ଗରାଜ ତୋ ଭଉଣୀ ସୋମାର ତଣ୍ଟି ଚିପି ମାରି ଦେଇଛି, ମାରି ଦେଇଛି ତାକୁ।
ଖାଲି ସମାନ ନୁହଁ, ତମେ ଦି ଜଣ ବି ମରିବ।
କଣ କହିଲୁ? ତୁ ଆମକୁ ମାରିବୁ?
ହଁ, କାଇଁ ମାରିବିନି? କଣ ପାଇଁ ମାରିବିନି? ତମେ ମାନେ ମୋ ବଡ ଭାଇକୁ ଆକ୍ସିଡେଣ୍ଟ କରି ମାରିଦେଲ, ଅଧା ସର୍ବତ୍ର ବିଷ ଦେଇ ମାରିଦେବାକୁ ବସିଥିଲ। ଠିକ ସେମିତି ତମ ମାନଙ୍କୁ ମାରିଦେବା ପାଇଁ ମୁଁ କାହିଁକି କୁଣ୍ଠାବୋଧ କରିବି?
ଏ ତରୁଣ, ଏ ତରୁଣ, ତୁ ମତେ ବିଶ୍ୱାସ କର। ଆରେ, ସେମିତି ଉଦ୍ଦେଶ୍ୟ ଆମର କିଛି ନାହିଁ। ତୋ ଭାଇର ଆକ୍ସିଡେଣ୍ଟ ପଛରେ ମୋର କିଛି ବି ହାତ ନାହିଁ, କିଛି ନାହିଁ ରେ।
ହରେ ତରୁଣ, ତୁ ଆମକୁ ବିଶ୍ୱାସ କର, ସେ ସର୍ବତରେ ବିଷ ନୁହଁ, ଆମେ ମିଶେଇନୁ। ତୁ ପୁରା ଗୋଟିଏ ବୋଲି ମୋର ପୁଅ। ମୁଁ କଣ ଏ କାମ କରିପାରିବି?
ଆଉ କିଏ?
ଆରେ, ମୋ ପାଇଁ ବଞ୍ଚିଛୁ।
ଆମକୁ ବଦନାମ କରିବା ପାଇଁ ନା ସେ ସର୍ବତରେ ବିଷ ସେ ହାରାମି ରଘୁ ନିଶ୍ଚୟ ମିଶେଇଛି।
କିଏ?
ରଘୁ ହିଁ।
ରଘୁ, ରଘୁ।
ବାহ।
ଆହୁରି କହି ଚାଲ। ଖସିବା ପାଇଁ ଯେତେ ପ୍ଲାନ୍ କରିବା କଥା କରିଚାଲ। ହଁ।
ଖସି କଣ?
ମାନୁନ? ମାନିବନି?
କିଛି ତ କରିନି, ମାନିବି କଣ?
ତେବେ କାହା ନାଁ ପାଇଲନି, ବିଚରା ଚାକର ରଘୁ ନାଁଟା ଦେଇଦେଲ। ଆଁ? ଆରେ ଛାଡ଼। ହଁ, ହେଲେ ସେ ରଘୁ ସବୁ କରୁଛି, ତମେ କିଛି କରୁନ। ସୁନା ମୁଣ୍ଡା ମୋ ଶାଶୁ, ହଁ, ବଢିଆ ଲୋକ। ମତେ ଗୋଟେ କଥା କହିଲ, ମୋ ସ୍ୱାମୀ ମରିଗଲା ପରେ 15 ଦିନ କାଳ ମୋ ଉପରେ ଅତ୍ୟାଚାର କରି ରଙ୍ଗ କୋଠରୀ ନେଇ କିଏ ବିକ୍ରି କରିଥିଲା?
ଏଇ, ତୁ ତ ଅନାମିକା, ତରୁଣର ସ୍ତ୍ରୀ। ତୋତେ ଆମେ ବିକ୍ରି କଲୁ କେତେବେଳେ? କେତେ?
ଏତେ ସବୁ କୁକର୍ମ କରିସାରି ଏମିତି କଥା କହିବାକୁ ଟିକେ ଲାଜ ଲାଗୁନି?
ଏଇ ତରୁଣ, ତୁ ମୋ ଉପରକୁ ହାତ ଉଠେଇ ମାରି ପାରିଲୁ?
ତମ ଭାଗ୍ୟ ଭଲ, ଜୋତାରେ ବାଡ଼େଇନି।
ତା ମାନେ ତୁ ଅନାମିକା ନୁହଁ, ଛନ୍ଦିତା ମୋ ବଡ ବୋହୂ। ହେ ଭଗବାନେ, ହେ ମତେ ଯାହା ମରଣ ନହେଲା। ଭଲ କରୁଛୁ ମା, ତୁ ମୋ ତରୁକୁ ବାହା ନା ପୁଣି ମୋ ଘରକୁ ମୋ ବୋହୂ ହେଇ ଆସିଛୁ, ଭଲ କରିଛୁ।
କେତେ ଅଭିନୟ!
ଝିଅ ବଦଳରେ ଝିଅ ପାଇଗଲ, ଜାଣିଲ?
ବାহ ବାହ ବାହ।
ମୋ ଝିଅ ତ ମରିଗଲା, ମୁଁ ଆଉ ଗୋଟେ ଝିଅ ପାଇଗଲି। ଚାଲ ମା, ଘରକୁ ଯିବା, ଚାଲ। ମୁଁ ତତେ କୋଳରେ ବସେଇ ଖୁଆଇ ଦେବି, ହଳଦୀ ତେଲ ଲଗେଇଦେବି, ମୁଣ୍ଡ କୁଣ୍ଡେଇ ଦେବି ମୋ ରାଣୀକି। ଆଲେ ଯିବା ଘର ଭିତରକୁ।
ମତେ ଗୋଟେ କଥା କହିଲ, ତମେ ସତରେ ଖୁସି ହଉଛ ନା ମିଛରେ ରହ ନାଚୁଛ?
ସତରେ ଖୁସି ହଉନି, ଆଉ ମିଛରେ ଖୁସି ହଉନି?
ଏ ତମେ ହଳଦୀ ତେଲ ପାଇଁ ମତେ ମାରି ଗାଧେଇ ଦବ, ମତେ କଣ କଳା ଟୋକା ଗୋଟେ ମାରିଦବ।
ଛି, ଛି, ଥୁ, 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 ଥୁ। କି ଅଲକ୍ଷଣା କଥା କହୁଛୁ ଲୋ ବୋପଲୋ। ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି, ଏ ଟିପା ଲଗେଇଦେବି ମୋ ରାଣୀକି, କୋଳରେ ବସେଇ ଖୁଆଇ ଦେବି ମୋ ରାଣୀ, ମୋ ସୁନା।
ଆହା।
ଆ, ଭିତରକୁ ଯିବା, ଯିବା। ହଁ।
ରଖ ମୋ ଶାଶୁ ସୁହାଗ।
ଏଇ, ତା ଅଣ୍ଟା ଭାଙ୍ଗିଛି, ତା ଅଣ୍ଟା ଦୁର୍ବଳ ଅଛି।
ଦୟା ଆସିଛି।
ଦୟା ଆସିବ।
ଦୟା ଆସିଛି।
ଦୟା।
ନାଇଁ, ଆଉ ମୋ ପ୍ରତି ଅତ୍ୟାଚାର କରୁଥିଲ ସେତେବେଳେ କାଇଁ ତମ ମନରେ ଦୟା ନଥିଲା?
ହଁ?
ଏଟା ନାରୀ ନୁହଁ, ରାକ୍ଷସୀ। ତମ ବ୍ୟବହାର ହଉଛି ପିଶାଚିନୀର, ତମ ହସ ହଉଛି ମାୟାବିନୀର। ତମ ମା ଶବ୍ଦକୁ କଳଙ୍କିତ କରିଛ। ତମେ ହଉଛ ଏ ସମାଜର ଗୋଟେ ଅପରିଷ୍କାର ଜୀବ, ଯାହାର ପ୍ରାପ୍ୟ କେବଳ ଘୃଣା। ନାଇଁ ନାଇଁ ନାଇଁ, ଥୋ।
ହଉ, ହେଲା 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 ହେଲା, ସବୁ ଦୋଷ ଆମର। ଏଇଟା ହଉଛି ଆମର ପାରିବାରିକ କଥା, ପରେ ବସି ଆଲୋଚନା କରିବା। ହେଲେ ଏବେ ମୋ ଝିଅ ପାଖକୁ ମତେ ଯିବାକୁ।
ଆଉ ଗୋଟେ ପାଦ ଆଗେଇ ପାରିବନି। ଆଉ ତମ ସହିତ କୌଣସି ବାଜେ ଆଲୋଚନା କରିବା ପାଇଁ ମୁଁ ଚାହେଁନି। ପୋଲିସ ଆସିବ, ତମେ ଦି ଜଣ ଆରେଷ୍ଟ ହେବ, that's final.
ତୁ ଏକୁଟିଆ କେମିତି ଫାଇନାଲ କରିବୁ? ଯଦି ମୁଁ ତୋର ଶତ୍ରୁ, ତମମାନଙ୍କୁ ମାରି ସବୁ ସମ୍ପତ୍ତି ହାତାଇବାର ପରିକଳ୍ପନା ମୁଁ କରିଥିଲି, ସେ ଲୋଭଟାକୁ ଏତେ ସହଜରେ ମୁଁ କାଟିଦେବି କେମିତି?
ଲାଜ ଲାଗୁନି ଏତେ?
ଉପରେ ଏମିତି କଥା କହିବା ପାଇଁ ଏମିତି ବାହାସ୍ଫୋଟ ମାରି କଥା କହୁଛ?
ଏ ରଣବୀର ପଟ୍ଟନାୟକ ଏତେ ଦୁର୍ବଳ ମଣିଷ ନୁହଁ। ସେ ଏତେ ସହଜରେ ହାର ମାନିଯିବ। ନିଜ ହାତରେ ଖେଳ ଆରମ୍ଭ କରିଥିଲା, ଆଉ ଏଇ ହାତରେ ଖେଳ ଶେଷ କରିବ ମଧ୍ୟ, ଆଉ ଜିତିବ ସୁନିଶ୍ଚିତ।
ରାତି ପାଇଲାଣି ଶ୍ୱଶୁର ମହାଶୟ। ହଁ, ଭୋରୁ ଭୋରୁ ସ୍ୱପ୍ନ ଦେଖିଲେ ବଦ ହଜମି ହବ। ଗୋଟେ କାମ କରୁନାହାନ୍ତି, ଜେଲ ଭିତରେ ଯାଇ ସ୍ୱପ୍ନ ଦେଖନ୍ତୁ ଶୋଇକି, ନିଜ ଦେହ ପାଇଁ ହିତକରକ ହବ।
ଆମେ ଜେଲ ଯିବୁ?
ଆଉ କିଏ ଯିବ? ଆମେ।
ଆଉ ତମେ ମାନେ? ଆଉ ତମେ ମାନେ ଏ ସମ୍ପତ୍ତିକୁ ଅୟସ ଆରାମରେ ଭୋଗ କରି ଜୀବନ ବିତେଇବ ନାହିଁ। ତମମାନଙ୍କୁ ମନେ ରଖିବା ଉଚିତ, ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି, ଆମ ବଞ୍ଚିଥିବା ପର୍ଯ୍ୟନ୍ତ ତାହା କେବେ କରେଇ ଦେବିନି।
କଣ କରିବ?
ମାରିଦେବି ତୋତେ, ଆଉ ଏ ବେଶ୍ୟାଟାକୁ ନେଇ କଲିକତାର ପୁଣି ଏକ କୋଉ ରଙ୍ଗ କୋଠିରେ ବିକିଦେବି, ବିକିଦେବି ଏଇଟା।
ଏତେ ଗପୁଛ କଣ ଯେ? ଫୁଟେଇ ଦଉନ। ପ୍ରଥମେ ଏଇଟା ମରିବା ଦରକାର, ତାପରେ ଇଏ ଅଲକ୍ଷଣୀ କଥା ମୁଁ ବୁଝିବି।
କାଇଁ ଗୋଟେ ପୁତୁନା ଭଳିଆ ହସୁଛ? କଣ ପାଇଁ ଏମିତି ଭୂତ ଭଳିଆ ହସୁଛ ବୋଲେ?
ଭୂତ?
ମଣିଷ ଭଳିଆ ହସୁନ, କାଇଁ ଏମିତି ହଉଛ? ଲଜ୍ଜା ସବୁ ମୁହଁକୁ ଛାଡ଼ିଗଲାଣି, ବୁଝିଲ? ହଁ, ସରବତରେ ଗୋଳେଇ ପିଇ ଦେଇଛ ବା, ଆଉ ଲଜ୍ଜା କୋଉଠି ଅଛି?
ଏ ମୋ ଛାତି ଭିତରଟା କଣ ହେଇଯାଉଛି ରେ?
କଣ ହେଲା?
ଉଫ୍, କଣ କହିଲୁ ମୋ ସ୍ତ୍ରୀକୁ? କଣ କହିଲୁ? ପୁତୁନା? ମୋ ସ୍ତ୍ରୀ ପୁତୁନା? ଓ କି ଆଘାତ ଦେଲୁ ରେ! ଆଉ ତୁ ରଙ୍ଗ କୋଠିରେ କେତେ ପୁରୁଷକୁ ଧରି ଥାଇ ଥାଇ ହେଇ ନାଚୁଥିଲୁ, ତୁ ପୁଣି ମୋ ସ୍ତ୍ରୀକୁ କହିବୁ? ବେ, ତୋ ମୁହଁରେ ଲଜ୍ଜା ନାହିଁ। ଚୁପ୍ କର ବେ ହଳୁଆ।
Hands up. You both are under arrest. Samir babu, arrest.
Sir.
ଚୁପଚାପ ଗାଡ଼ି ବସ। ସମୀର ବାବୁ, ଏ ଦି ଜଣ ଗୋଟେ ଜିନିଷ ଗାଡ଼ି ନେଇଯାଅ। ମୁଁ ଗଲେ ତମ ଭିତରେ ଚାର୍ଜସିଟ୍ ଲେଖିବି। Be quick. Miss Mohanty, be quick. Sorry Tarun ବାବୁ, ମୁଁ ପହଞ୍ଚିବା ଲେଟ୍ ହେଇଗଲା। ଆପଣ ଶୀଘ୍ର ଛନ୍ଦିତାକୁ ମେଡିକାଲ ଉପରେ ବ୍ୟବସ୍ଥା କରନ୍ତୁ।
ନାଇଁ ପାର୍ଥ ଭାଇ, ମୋ ପାଇଁ କିଛି ବ୍ୟବସ୍ଥା କରିବା ଦରକାର ନାହିଁ। ମତେ କିଛି କଥା କହିବା ପାଇଁ ଅନୁମତି ଦିଅନ୍ତୁ।
ଆରେ, କଣ ତୁ ଆଉ କହିବୁ?
ଆମେ ଦି ଭଉଣୀ ନିହାତି ହତଭାଗିନୀ, ତଥାପି ତୁମେ ନନ୍ଦିତାକୁ ଆପଣାର କରିବ। ଅପା, ତ ମୋ ବିଷୟରେ କିଛି କହନା, ମୋ କଥା ମାନ। ତୋ ଜୀବନରେ ଯାହା ସବୁ ଘଟିଗଲା ତାକୁ ଦୁର୍ଘଟଣା ବୋଲି ଧରି ନେବୁ। ତା ବୋଲି ପାର୍ଥ ଭାଇ ବୋଲି ଦେବତୁଲ୍ୟ ମଣିଷକୁ ନିଜର କରିବୁନି? ବଢ଼ିଆ ପିଲାଟେ, ନିଜର କରିନେବୁ। ବାପା, ବୁଝେଇ ଦଉନ ଏ ପାଗଳଟାକୁ।
ଏ ମା, ଏ ମାଷ୍ଟର ଜୀବନ ଭିତରେ ବୁଝେଇବାର ଜ୍ଞାନ ମୋର ସରିଗଲାଣି ଲୋ ମା। ମୁଁ ଖାଲି ଏବେ ଜଳ ଜଳ କରି ଦେଖୁଛି, ଆଉ ସେ ଦେଖିବାଟା କେବେ ସରିବ ମୁଁ ଖାଲି ଅପେକ୍ଷା କରିଛି।
ଦୂର କାଛା ପାଖକୁ ଆସ।
କାହା ପାଖକୁ ଯିବି? ମୋ ସ୍ତ୍ରୀ ନା ମୋ ଭାଉଜ?
ତମ ସ୍ତ୍ରୀ। ଭାଉଜ ଏଇ ବିଧବା ହେଇଥିଲି, ସ୍ତ୍ରୀ ଏଇ ବିଧବା ହେଲେ ତମେ ଖୁସି ହବ?
କାହିଁକି ନିଜକୁ ଏମିତି ଦଣ୍ଡ ଦଉଛ?
କଣ କରି, ମୋ ଭାଗ୍ୟ ତ ସେମିତି। ମୋ କଥା ମାନ। ତମ ଆଉ ଗୋଟେ ଝିଅକୁ ଶଙ୍ଖା ସିନ୍ଦୁର ପିନ୍ଧି ସୁଖରେ ସଂସାର କର। ଦେଖ, ଶଙ୍ଖା ସିନ୍ଦୁର ପିନ୍ଧି ଆର ପାରିଯିବାର ସୌଭାଗ୍ୟ ମୁଁ ପାଇଛି।
ଏଇ।
ମୁଁ ଯେତିକି ଦିନ ପତ୍ନୀ ରୂପେ ପାଇଲି, ସେଥିପାଇଁ ତମ ପାଦ ତଳେ ମୋର ଶେଷ ଉପହାର।
ପ୍ରେମର ତପସ୍ୟା କରି ଏବେ ସେ ନାରୀ ନିହାରି ଦେଇଛି ଅଗ୍ନି ପରୀକ୍ଷା। ନିଜର ସୁଖ ଜାଣି ଜୀବନ ଦେଲା ଜାଣି କଲାନି ଆଉ ଅପେକ୍ଷା। ଅଫେରା ବାଟେ ବାଟରେ ଆଜି ସେ ଦେଲା ବୁଝେଇ। ଜଗ ବିନା ପ୍ରେମ ମାନେ କିଛି ନୁହଁ, ଜଗ ବିନା ପ୍ରେମ ମାନେ କିଛି ନୁହଁ, ଲେଖି ଦେଇଗଲା ଅନାମିକା। ନାୟିକା ସେ ନାୟିକା ରଙ୍ଗ ବଜାର।